ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ତୁଳସୀ ବୃକ୍ଷ ହେଉଛି ବହୁତ ପବିତ୍ର ବୃକ୍ଷ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଜାଗାରେ କିଛି ବାସ୍ତୁ ଦୋଷ ଅଛି, ସେ ଜାଗାରେ ତୁଳସୀ ଲଗାଇ ଦିଅନ୍ତୁ, ବାସ୍ତୁ ଦୋଷ ଦୂର ହେଇଯିବ। ତୁଳସୀ ବୃକ୍ଷର ମୂଳରେ ବ୍ରହ୍ମା ଥାଆନ୍ତି, ମଧ୍ୟରେ ବିଷ୍ଣୁ ଭଗବାନ ଥାଆନ୍ତି, ତାର ଜଟାରେ ଶିବ ଭଗବାନ ଥାଆନ୍ତି। ସେଥିପାଇଁକି ଶିବ ଭଗବାନଙ୍କୁ ତୁଳସୀର ଜଟା ଚଢ଼ାଯାଏ। ପତ୍ର ରହିବନି, ଖାଲି ଜଟା ଚଢ଼ାଯାଏ। ଯେଉଁମାନେ ପ୍ରତିଦିନ ତୁଳସୀ ଜଟା ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରିବେ, ସେମାନଙ୍କୁ ଦାରିଦ୍ର୍ୟ ଯୋଗ ଥିଲେ ଦୂର ହେଇଯାଏ। ଧୀରେ ଧୀରେ ପଇସା ଇନକମ୍ ହୁଏ, ଶାନ୍ତିରେ ରୁହନ୍ତି। ଏଇ ପତ୍ରକୁ ଯଦି ଆପଣ ପ୍ରତିଦିନ ଖାଇବେ, ଇମ୍ୟୁନିଟି ପାୱାର ବି ବଢ଼ିଥାଏ। ସ୍କିନ୍, ଚୁଟି, ଥ୍ରୋଟ୍ ପ୍ରୋବ୍ଲେମ୍, ଥଣ୍ଡା ସମ୍ବନ୍ଧିତ ରୋଗ, ଅନେକ ରୋଗ ଦୂର ହେଇଥାଏ। ଯଦି ଯେଉଁଠି ତୁଳସୀ ଗଛ ଲଗା ହେଇଛି, ବହୁତ ଭରି ହେଇକି ଅଛି, ସେ ଜାଗାର ପ୍ରଦୂଷଣ ଦୂର ହେଇଥାଏ ବା ସେ ଜାଗାର ବହୁତ ପବିତ୍ରତା ମନୋଭାବ ଆସେ। ଯଦି ସେ ଜାଗାରେ ଯେଉଁମାନେ ବାସ କରିବେ, ଯେଉଁମାନେ ରହିବେ, ଯଦି ଡିପ୍ରେସ୍ ଲାଗୁଛି, ଆପଣ ତୁଳସୀରେ ଅଧିକ ଟିକେ ଜଳ ପକାଇ ଦିଅନ୍ତୁ, ସେ ଜଳକୁ ପିଅନ୍ତୁ, ନହେଲେ ତୁଳସୀର ଚାହା ପିଅନ୍ତୁ। ରେଗୁଲାର ଚାହାରେ ତୁଳସୀ ପକାଇକି ପିଅନ୍ତୁ, ଆପଣ ହେଲ୍ଥ ବି ଭଲ ରହିବ, ଇମ୍ୟୁନିଟି ପାୱାର ବଢ଼ିବ। ତା ସହିତ ଆପଣଙ୍କ ମାଇଣ୍ଡରେ ଯଦି ନେଗେଟିଭ୍ ଥଟ୍ସ ଆସୁଛି, ଏ ବି ଦୂର ହେବ। ଯେଉଁ ଗାଁରେ, ଯେଉଁ ସ୍ଥାନରେ, ଗାଁର ଏଣ୍ଟ୍ରିରେ ତୁଳସୀ ଗଛ ଯଦି ଭରିକି ଲଗା ହେଇଛି, ସେ ଗାଁକୁ ରୋଗ ଯିବନି, ସେ ଗାଁ ବହୁତ ଉନ୍ନତି ହେବ। ଘରେ ବି ସେମିତି, ଅଫିସରେ ମଧ୍ୟ ଆପଣ ତୁଳସୀ ଗଛ ବି ରଖନ୍ତୁ। ତୁଳସୀ ଗଛ ଯଦି ହରି ଭରି ହେଇକି ରହିଲା, ବହୁତ ଭଲ ଗ୍ରୋଥ୍ ହେଲା। ତୁଳସୀ ଗଛ ଯେଉଁ ଘରେ ଏଇଭଳି ଭରିକି ରହିଛି, ହରି ଭରି ହେଇଛି, ସେ ଘରେ ସମସ୍ତେ ଶାନ୍ତିରେ ଖୁସିରେ ରହିବେ। ଯେ ତୁଳସୀର ସେବା କରେ ଆଉ ସେବନ କରେ, ବିଷ୍ଣୁପୁରକୁ ଯାଏ ବା ବିଷ୍ଣୁଙ୍କର କୃପା ପ୍ରାପ୍ତି ହୁଏ। ଖୁସି ରହିବା, ନିରୋଗ ରହିବା ପାଇଁକି ତୁଳସୀ, ରେଗୁଲାର ତୁଳସୀ ଆପଣ ଖାଆନ୍ତୁ। ତୁଳସୀ ଗଛକୁ, ତୁଳସୀକୁ କୁହନ୍ତି ତୁଳସୀ ରାଣୀ କୁହାଯାଏ। ତୁଳସୀ ହେଉଛି ବିଷ୍ଣୁ ଭଗବାନଙ୍କର ମଧ୍ୟ ସେ ପତ୍ନୀ ଥିଲେ, ଜଳନ୍ଧରକୁ ବିବାହ ହେଇଥିଲେ। କିନ୍ତୁ ତୁଳସୀ ଏତେ ପବିତ୍ର ଥିଲେ ଯେ ତୁଳସୀ ମୋକ୍ଷ ବି ପାଇଥିଲେ, ଯେଉଁଟାକି ବିଷ୍ଣୁଙ୍କର ପତ୍ନୀ ହେବାର ଯୋଗ ସୁଯୋଗ ତାଙ୍କୁ ମିଳିଥିଲା। ତୁଳସୀ ସେଥିପାଇଁକି ଅଭିଶାପ ଦେଇଥିଲେ। ଅଭିଶାପକୁ ବିଷ୍ଣୁ ଭଗବାନ ସାଦର ସହିତ ଗ୍ରହଣ କରିଥିଲେ। ତୁଳସୀ ମଧ୍ୟ ଗଣେଶଙ୍କୁ ବି ଅଭିଶାପ ଦେଇଥିଲେ, ସେଥିପାଇଁ କି ଗଣେଶଙ୍କୁ ମଧ୍ୟ ତୁଳସୀ ଚଢ଼ା ଯାଇନଥାଏ। ତୁଳସୀ ଜଳ ଧରିକି ଯଦି ଆପଣ ବହୁତ ଅନେଷ୍ଟି ଅଛନ୍ତି, ବହୁତ ସୁନ୍ଦର ପିଓର ହାର୍ଟ ଅଛି, ତୁଳସୀ ଜଳରେ ଆପଣ ଯଦି କୌଣସି ଲୋକକୁ ଆଶୀର୍ବାଦ ଦେବେ, ଆଶୀର୍ବାଦ ହେଇଯିବ। ଅଭିଶାପ ଦେଲେ ଅଭିଶାପ ବି ହେଇଯାଇଥାଏ। ରେଗୁଲାର ଯଦି ତୁଳସୀ ଆପଣ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ଆପଣଙ୍କର ବୁଧ ବୃହସ୍ପତି ଗ୍ରହ ସମ୍ବନ୍ଧିତ ଆପଣଙ୍କୁ ରିମେଡ଼ି ମିଳିଯିବ। ତୁଳସୀରେ ଚନ୍ଦନ ଲଗେଇକି, କେଶର ଲଗେଇକି ଅର୍ପଣ କରାଯାଇଥାଏ ବିଷ୍ଣୁ ଭଗବାନଙ୍କୁ। ତୁଳସୀକୁ ଜଳକୁ ଆପଣ ଗୋଟେ ପାତ୍ରରେ ରଖିବେ, ଓಂ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରିକି ସେ ତୁଳସୀ ଜଳକୁ ପିଇଦେଲେ ଅନେକ ରୋଗ ବି ଦୂର ହୋଇଯାଏ। ଡିପ୍ରେସନ୍ ଆସୁଛି, ମାଇଣ୍ଡ ଡିଷ୍ଟର୍ବ ରହୁଛି, ରେଗୁଲାର ତୁଳସୀ ଖାଆନ୍ତୁ, ତୁଳସୀ ଜଳ ମଧ୍ୟ ପିଅନ୍ତୁ। ଯେଉଁ ଲୋକର ଶବ ସଂସ୍କାର କରୁଛନ୍ତି, ଯେତେବେଳେ ପୋଡ଼ୁଛନ୍ତି, ତାର ଶବ ଦେହରେ ତୁଳସୀର ଗୋଟେ ଗଛକୁ, ଶୁଖିଲା ତୁଳସୀ ଗଛକୁ କାଠର ଭଳି ତା ଉପରେ ପକାଇ ଦିଅନ୍ତୁ। କୁହାଯାଏ ଯେ ବିଷ୍ଣୁପୁରକୁ ଯିବେ, ତାକୁ ବହୁତ କମ୍ ଯମ ଯନ୍ତ୍ରଣା ମିଳିବ। ତୁଳସୀ ହେଉଛି ବହୁତ ପବିତ୍ର ଅଛି। ଯଦି ଖାଦ୍ୟରେ କିଏ ବିଷ ମିଶାଇକି ଦେଇଛି, ସେଇ ଖାଦ୍ୟରେ ଯଦି ତୁଳସୀ ପତ୍ର ପକାଇଦେଲେ ତୁଳସୀ ପତ୍ର ଲାଲ ବି ହେଇଯିବ। ତୁଳସୀ ହେଉଛି ତାର ବୀଜ ବି ହେଲ୍ଥ ପାଇଁକି ବି ବହୁତ ଭଲ ହେଇଥାଏ। ତାର ପତ୍ର, ତାର କାଠିକୁ ମଧ୍ୟ ମାଳି କରିକି ପିନ୍ଧିଲେ, ଯଦି ଷ୍ଟୁଡ଼େଣ୍ଟମାନଙ୍କର ପାଠ ଭଲ ହେଉନି, କନସେନ୍ଟ୍ରେସନ୍ ଆସୁନି, ତୁଳସୀର ମାଳା ଧାରଣ କରନ୍ତୁ। ଯଦି ଦରଜ ହେଉଛି କି, ତୁଳସୀ ଲେମ୍ବୁ ଆପଣ ଲଗେଇ ପାରିବେ। ତୁଳସୀ ଯଦି ମୁହଁରେ ଲଗେଇବେ ରେଗୁଲାର, ଆପଣ ମୁହଁ ବି ଗ୍ଲେଜ୍ ଆସିବ।
ତୁଳସୀକୁ ଯଦି ଆପଣଙ୍କ ଘରେ ମରିଯାଉଛି, ରୋଗା ହେଉଛି, ଉଦ୍ଧଉନି, ଜାଣିବେ ଯେ ଆପଣଙ୍କ ଘରେ କିଛି ଅନର୍ଥ ହେବ, ଅଭାବ ଆସିବ, କିଛି ବି ରୋଗ ହେଇପାରେ। ତୁଳସୀ ଯଦି ହରି ଭରି ଭରୁଛି ଆଉ ତୁଳସୀ ଆପଣ ଘରେ ସମସ୍ତେ ଖୁସିରେ ରହିବେ। ତୁଳସୀକୁ ବୁଧବାର ଦିନ କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ଅର୍ପଣ କରିପାରିବେ। 108 ତୁଳସୀ ମାଳା ଏକାଦଶୀ ଦିନ ଯଦି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ବୁଧ ଗ୍ରହ ସମ୍ବନ୍ଧିତ ଆପଣଙ୍କୁ ସୁନ୍ଦର ପ୍ରତିକାର ମିଳିଯିବ। ବୁଧ ଯଦି ନୀଚରେ ଅଛନ୍ତି, ତୁଳସୀ ମାଳା ଧାରଣ କରନ୍ତୁ, ରେଗୁଲାର ତୁଳସୀ ମଧ୍ୟ ଖାଆନ୍ତୁ। ଆଉ ତୁଳସୀ ଗଛରେ ନାରୀ ଯଦି ଚଉରା ମୂଳରେ ବା ତୁଳସୀ ଗଛ ମୂଳରେ ସକାଳ ସନ୍ଧ୍ୟାବେଳେ ଦୁଇ ଟାଇମ୍ରେ ସନ୍ଧ୍ୟା ଦୀପ ଦେବେ ଆଉ ସକାଳ ଦୀପ ଜଳେଇବେ ଆଉ ଜଳ ଚଢ଼େଇବେ ସକାଳେ, ସନ୍ଧ୍ୟାବେଳେ ଦୀପ ଜଳେଇବେ, ସୌଭାଗ୍ୟ ପ୍ରାପ୍ତି ହେଇଥାଏ, ଅନେକ କଷ୍ଟ ଦୁଃଖ ଦୂର ବି ହେଇଥାଏ। ଆଉ ତୁଳସୀ ଗଛକୁ ସମସ୍ତ ବ୍ୟକ୍ତି ମଧ୍ୟ ପୂଜା କରିପାରିବେ ଆଉ ତୁଳସୀକୁ ସମସ୍ତ ବ୍ୟକ୍ତି ଖାଇ ବି ପାରିବେ। ତୁଳସୀ ହେଉଛି ବହୁତ ପବିତ୍ର। 4th March Friday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ରପଦା ମୀନରେ ଅଛନ୍ତି। ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟା ଅଛି। ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିବା, ପୂଜା କରିବା ବହୁତ ଶୁଭ ହେଇଥାଏ। ଆଜି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରିପାରିବେ। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏ ମନ୍ତ୍ରକୁ ଜପ କରିବେ। ସୂର୍ଯ୍ୟ ଉଦୟ ସମୟ 6:05, ସୂର୍ଯ୍ୟାସ୍ତ 5:52। ଆଜିର ଶୁଭ ସମୟ 6:07ରୁ 6:54, 7:40ରୁ 9:03, 12:21ରୁ 2:42, 4:15ରୁ 4:50, ସନ୍ଧ୍ୟା 7:27ରୁ 8:50। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଉତ୍ତର ଭାଦ୍ର ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ଏହି ନକ୍ଷତ୍ରରେ ଆପଣ କିଛି ଲଙ୍ଗ ଟର୍ମର କାମ କରିପାରିବେ। କିଛି ଗଛ ଲଗେଇବା କିମ୍ବା ଅନ୍ନପ୍ରାଶନ କରିପାରିବେ, କର୍ମଚାରୀ ରଖିପାରିବେ। କୌଣସି କାମ ଯେଉଁଟା ଲଙ୍ଗ ଟର୍ମ ପାଇଁ ଚାହୁଁଛନ୍ତି, ସେ କାମ ଆଜି କରିପାରିବେ। ଆଜିର ରାହୁ କାଳ 10:30ରୁ 11:58, କାଳବେଳା 10:30ରୁ 11:58, ବାରବେଳା 9:03ରୁ 10:29। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଲାଇଫର ଅନେକ ଅସୁବିଧା ଦୂର ହେବ। ମେଷ ରାଶି, ଆପଣଙ୍କର ଆଜି କିଛି ଖର୍ଚ୍ଚ ଅଛି, ଯାତ୍ରା ବି କରିବେ। ଇମ୍ପୋର୍ଟାଣ୍ଟ କାମକୁ ଆପଣ ଚାହୁଁଛନ୍ତି ଯେଉଁ ୱେରେ କରିବା ପାଇଁକି, ଆଜି ସେଇ ୱେରେ ନ ହେଇପାରେ। ସେଥିପାଇଁକି ଆପଣଙ୍କୁ କିଛି ନୂଆ କିଛି ବାଟ ଦେଖିବାକୁ ପଡ଼ିବ। ନଚେତ୍ ଆପଣ ଆଜି ୱାଚ୍ କରନ୍ତୁ, କିଛି ଅବଜରଭେସନ୍ କରିବା ସହିତ କିଛି ପ୍ଲାନିଂ କରନ୍ତୁ, ତାପରେ ଆପଣ ପରେ କିଛି କରିବେ। ଆଜି କିଛି ଷ୍ଟାର୍ଟ କରନ୍ତୁନି, ଠକାମିରେ ପଡ଼ିଯିବାର ପସିବିଲିଟି ଅଧିକ ଅଛି। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଭାଗ୍ୟ ବି ସାଥୀ ଦେବ। କିଛି ଯେଉଁ କାମକୁ ବହୁତ ଦିନ ହେଲାଣି କରୁଥିଲେ, ସେ କାମରୁ କିଛି ଲାଭ ଆପଣଙ୍କୁ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଏକ ଫ୍ରେଣ୍ଡଙ୍କ ସହିତ ଅଧିକ କନେକ୍ଟ ରହିବେ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମିଥୁନ ରାଶି, ଯେମିତି କାମ କରିବେ ସେମିତି ଫଳ ପାଇବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେଇପାରିବେ। ଯଦି ବି କ୍ୟାରିୟର ରିଲେଟେଡ଼ ଆଜି କିଛି କାମ ଅଛି କରିବା ପାଇଁକି, ନିଶ୍ଚୟ ସେ କାମ କରନ୍ତୁ। ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିମ୍ବା ହାୟର ପୋଜିସନ୍ ପାଇଁକି ଏବେ ବହୁତ ବଢ଼ିଆ ସମୟ ଅଛି ଆପଣଙ୍କର। ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କିଛି ବେଟର୍ ଜବ୍ ପାଇଁକି ଟ୍ରାଏ କରନ୍ତୁ, ଏ ଦିଗରୁ କିଛି ଲାଭ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟର ଚେଞ୍ଜ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କିଛି ତ ଇସ୍ୟୁ ଓଭର ହେବ। ଯାତ୍ରା ମଧ୍ୟ ଭଲ ରହିବ, ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ହାୟର ଅଥରିଟି ଆପଣଙ୍କ ଉପରେ ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ମୋଟିଭେସନ୍ କାମକୁ ନେଇକି ଆପଣ ଆଜି ଏନ୍ଜୟ କରିବେ। ଆପଣ ମଥାରେ ଆଜି ଚନ୍ଦନ ଲଗାନ୍ତୁ। ସିଂହ ରାଶି, ନିଜକୁ ଆଜି ଚେଞ୍ଜ କରିବାକୁ ଆପଣଙ୍କୁ ପଡ଼ିବ କିମ୍ବା ଚେଞ୍ଜ କଲେ ଆପଣ ବେଟର୍ କିଛି ପାଇବେ। କିଛି କାମକୁ କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ନିଜକୁ ବହୁତ ପ୍ରୋଟେକ୍ଟ କରନ୍ତୁ।
ଲିଟିଗେସନକୁ ନେଇକି ଆଜି ଡିଷ୍ଟର୍ବ ରହିବେ। କିଛି ସିକ୍ରେଟିଭଲି କାମ କରିବେ କିମ୍ବା ଆପଣଙ୍କର ସିକ୍ରେଟ୍ କେହି ଜାଣିପାରନ୍ତି। ଅନନେସେସରି ସିଚୁଏସନରେ ଆପଣ ଆଜି ପଶନ୍ତୁ ନାହିଁ। ଲାଭ ଯେତିକି ମିଳିବ, ଅଧିକା ତାର ଆଗକୁ କ୍ଷତି ମିଳିବ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ବେଟର୍ ସିଚୁଏସନ୍ ଆସିବ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କିଛି ବୁଝାମଣା ସଜାଡ଼ି ହେଇଯିବ। ଏକ ଅନନ୍ୟ କାମକୁ ଅନ୍ୟ ଲୋକଙ୍କ ଦ୍ୱାରା ଆଜି କରେଇ ନେବେ। କିଛି ପେପର କାମ ସବୁ ଅଛି, ସେ କାମ ବି ହେଇଯିବ ଭଲରେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କିଛି ଏକ୍ସପିରିଏନ୍ସ କରିବେ କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ହେଇପାରେ, ଇରିଟେଟ୍ ଲାଗିବ। କିଛି କାମ କରିବେ ଯେଉଁ କାମକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। ନ ଚାହୁଁଥିବା କାମକୁ ଆଜି କରି ବସିବେ। ଆପଣ ଆଜି ଫାଇନାନ୍ସକୁ ନେଇକି କିଛି ଭୁଲ ଡିସିସନ୍ ନେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବି ବହୁତ ଆଜି କେୟାର ନିଅନ୍ତୁ। ଯୋଗା ମେଡ଼ିଟେସନ୍ କରନ୍ତୁ। ଖାଇବା ଆଉ ଶୋଇବା ପିଇବା ଏତିକକୁ ସଜାଡ଼ନ୍ତୁ। କିଛି ସମୟ ଆଜି ଆପଣ ମେଡ଼ିଟେସନ୍ କରନ୍ତୁ। ବିଛା ରାଶି, ଆଜି କ୍ରିଏଟିଭ୍ ୱାର୍କ କିଛିରେ ଖୁସି ପାଇବେ। କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଏକ ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ପାଠକୁ ଛାଡ଼ିକି ଆଉ ଗୋଟେ କ'ଣ ପଢ଼ିବାକୁ ଚାହିଁବେ, ଗୋଟେ ଆରମ୍ଭ କରିବେ, ଆଉ ଗୋଟେ ପଢ଼ିବେ, ଆଉ ଗୋଟେ କାମରେ ରହିବେ। ଆପଣଙ୍କର ସନ୍ତାନକୁ ନେଇକି କିମ୍ବା ଓଲ୍ଡ ଫ୍ରେଣ୍ଡକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ମାଇଣ୍ଡର ଆଜି ବହୁତ ପରିବର୍ତ୍ତନ ହେବ। ଆପଣ କିଛି ସମୟ ମ୍ୟୁଜିକ୍ ଶୁଣନ୍ତୁ, ଯେଉଁ ମ୍ୟୁଜିକ୍ ଆକ୍ଚୁଆଲି ଆପଣଙ୍କୁ ଭଲ ଲାଗେ, ମାନେ ଯେଉଁଟା ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍, ଏହାକୁ ଶୁଣନ୍ତୁ। ଆପଣଙ୍କୁ ଆପଣ ମାଇଣ୍ଡ ଆହୁରି ବୁଷ୍ଟ ହେବ। ଆପଣ କିଛି ସୁନ୍ଦର ଭାବରେ ଆକ୍ଟିଭିଟିକୁ ଆହୁରି ଏନହାନ୍ସ କରିବେ। ଧନୁରାଶି, ଆପଣଙ୍କର ନିଜ ପରିବେଶର ନିଜର ଯେତିକ ସବୁ ରୁଟିନ୍ ୱାର୍କ ଅଛି, ତାକୁ ଆଜି ସଜାଡ଼ିବେ। ମହିଳାମାନେ ଆଜି ରୋଷେଇ କରି ଖାଇବାକୁ ବହୁତ ଆଗ୍ରହ ଦେବେ। କିଛି ପର୍ସନାଲ ସାମାନ କିଣାକିଣି କରିବେ, ରୋଷେଇ ଘରର ସାମାନ କିମ୍ବା କିଛି ଇନଭେଷ୍ଟ କରିବା, କୌଣସି କାମକୁ ନୂଆ ରୂପରେ କରିବାକୁ ଚାହିଁବେ। ଆଜି କିଛି ଫଟୋ ସବୁ ଅପଡ଼େଟ୍ କରିବେ। ତା ସହିତ ମାଆଙ୍କ ସହିତ କିମ୍ବା ନିଜର କ୍ଲୋଜ୍ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ଫୋନ୍, ଘର, ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ସଜାଡ଼ିବା, ଏଇ କାମରେ ଅଧିକ ଗୁରୁତ୍ୱ ଦେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଯଦି ଆପଣଙ୍କର କିଛି ନୂଆ ହାବିଟ୍ ଅଛି କିମ୍ବା କିଛି ହାବିଟ୍ କରିବାକୁ ଚାହୁଁଛନ୍ତି, ଆଜି ଆପଣ ଏଇ ଦିଗରେ ଫୋକସ୍ କରିବେ। କିଛି ଲେଖା ଲେଖି କରିପାରନ୍ତି। ଶୁଣିବେ ବହୁତ, ଅନ୍ୟକୁ ଶୁଣେଇବେ। ମିଟିଂ ଯଦି ଅଛି, ବହୁତ ଭଲ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଖୁସି ଉତ୍ସାହ ମିଳିଯିବ ଆପଣଙ୍କୁ। ଆପଣ ଆଜି ନିଜକୁ ଆଉ ଏକ ରୂପରେ ପାଇବେ। ଆଜି କିଛି ମ୍ୟୁଜିକ୍ ଶୁଣିବା ପାଇଁକି କିମ୍ବା କୌଣସି ମୋଟିଭେସନାଲ୍ ଟକ୍ ଶୁଣିବା ପାଇଁକି ଆଗ୍ରହ ମଧ୍ୟ ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବ୍ୟାଙ୍କ ଯିବାର ପସିବିଲିଟି ଅଛି। ଫାଇନାନ୍ସକୁ ନେଇକି ଆଜି କିଛି କାର୍ଯ୍ୟ କରିବେ। ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର ପକାଇ ସ୍ନାନ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ହାୟର ଅଥରିଟିଙ୍କୁ କିଛି ଶୁଣେଇବେ, ନହେଲେ କିଛି ଶୁଣିବେ। କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, କିନ୍ତୁ ଷ୍ଟ୍ରେଟ୍ କଥା କହିବାକୁ ଆପଣଙ୍କୁ ଆଜି ଭଲ ଲାଗିବ। ଫାଇନାନ୍ସକୁ ନେଇକି, ଖାଦ୍ୟକୁ ନେଇକି, ଫ୍ୟାମିଲିକୁ ନେଇକି, ଫ୍ୟାମିଲି, ଫାଇନାନ୍ସ, ଫୁଡ଼୍ ଏତିକକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ ଆଉ ଏହାକୁ ନେଇକି ବି ଆଜି ଡିଷ୍ଟର୍ବ ବି ରହିବେ। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କିଛି ନିଆରା ଘଟଣା ଘଟିବ। ଖୁସି ରହିବେ। ଖାଦ୍ୟ ବି ଭଲ ମିଳିବ, ୱିଶ୍ ମିଳିବ। ଆପଣଙ୍କର ୱିଶ୍ ବି କିଛି ଫୁଲଫିଲ୍ ହେବ କିମ୍ବା ଆଗକୁ ବଢ଼ିବ। ଏନର୍ଜେଟିକ୍ ରହିବେ। ଆପଣ ଆଜି ଭିତରୁ ଖୁସି ମିଳିବ। ବହୁତ ଭଲ ଦିନ ଅଛି। ଶୁକ୍ରବାର ଥିବାରୁ ଆପଣ ଶୁକ୍ର ଗ୍ରହ, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଜ୍ଞାନୀ ଗୁରୁ, ତାଙ୍କର ଆଶୀର୍ବାଦ ବି ନିହାତି ଦରକାର। ନହେଲେ ଶୁକ୍ର ହେଉଛନ୍ତି ଏଣ୍ଟରଟେନମେଣ୍ଟର, ଏଣ୍ଟରଟେନମେଣ୍ଟଟା ଠିକ୍ ଦିଗରେ ହେବା ବି ଜରୁରୀ। ବୁଦ୍ଧି ଜ୍ଞାନ ବିଚାର ସହିତ କରିବା ବି ଜରୁରୀ। ଯେତେ ରିଲେସନର ସୁଖ ଶୁକ୍ରଙ୍କର ଦୟାରୁ ମିଳିଥାଏ। ତେଣୁ ଯଦି ଆପଣ ଯେଉଁ ରିଲେସନ୍ ସହିତ ରହୁଛନ୍ତି, ସେ ରିଲେସନ୍କୁ ଠିକ୍ ଭାବରେ ନିଭେଇବେ, ଶୁକ୍ର ଗ୍ରହ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କର ଶୁକ୍ର ଜାତକରେ ଆହୁରି ଷ୍ଟ୍ରଙ୍ଗ ହେବେ। ରିଲେସନକୁ ଯଦି ଆପଣଙ୍କ ତରଫରୁ ଯଦି ଖରାପ କରୁଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡ ମିଳିବ, ଆଗକୁ ଆହୁରି ବିଗିଡ଼ିଯିବ, ସେଇ ଦିଗରୁ ଆପଣଙ୍କର ୱାଇଣ୍ଡ ଅପ୍ ହେଇଯିବ। ତେଣୁ ଯେଉଁଠି ରିଲେସନକୁ ଆପଣ ଚାହୁଁନାହାନ୍ତି ବଢ଼ିବା ପାଇଁକି, ଅନେଷ୍ଟ ହେଇକି ୱାଇଣ୍ଡ ଅପ୍ କରନ୍ତୁ, କିଛି ଏକ୍ସପ୍ଲଏଟ୍ କରିକି ୱାଇଣ୍ଡ ଅପ୍ କରନ୍ତୁ ନାହିଁ। ଇଏ ହେଉଛି ଶୁକ୍ରଙ୍କର ବି ଏକ ରିମେଡ଼ି। ଆଉ ଗୋଟେ କଥା ହେଉଛି, ଦ୍ୱିତୀୟା ଠାରୁ, ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଦି ଦ୍ୱିତୀୟା ଚନ୍ଦ୍ରମାଙ୍କୁ ପୂଜା କରିବେ, ଅର୍ଘ୍ୟ ଅର୍ପଣ କରିବେ, ଆପଣଙ୍କର ଚନ୍ଦ୍ର ଯଦି ଜାତକରେ ଖରାପରେ ଅଛନ୍ତି, ଆପଣଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।